ଜୟ ହିନ୍ଦ। ତ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଟଙ୍କାଟି ଯେଉଁମାନେ 2023-24 ଶିକ୍ଷାବର୍ଷ ପାଇଁ ଆବେଦନ କରିଥିଲେ, ତ ପ୍ରାୟ ସବୁ ପିଲାମାନଙ୍କୁ ମିଳିସାରିଲାଣି 8000 ଲେଖାଏଁ ଟଙ୍କା। ବାକି ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମିଳିନାହିଁ, ତ ତାହା କ'ଣ ପାଇଁ ମିଳିନି ଏବଂ ଆମେ କ'ଣ କଲେ ତାହା ମିଳିପାରିବ, ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ 2023-24 ସେକ୍ସନରେ ସେମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଆକାଉଣ୍ଟକୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଟଙ୍କା ଆସିନାହିଁ, ତ ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ତ ଆମେ ପ୍ରଥମେ ଦେଖିବା, ଯେଉଁ ଟଙ୍କାଟି ଆମର ମିଳିନାହିଁ, ତ ସେଠି ନ ମିଳିବାର କାରଣ କ'ଣ ହେଇପାରେ? ତ ନ ମିଳିବାର ପିଲାମାନେ ଏଠି ଗୋଟିଏ କାରଣ ହେଇପାରେ, ଯାହାକି ହେଉଛି ରିଭାର୍ଟ। କ'ଣ ଅଛି? ରିଭାର୍ଟ। ରିଭାର୍ଟର ଅର୍ଥ କ'ଣ ନା, ଯଦି ଆମର ଆପ୍ଲାଏ ସମୟରେ କିଛି ଯଦି ଭୁଲ ହେଇଯାଇଥିବ, ତାହେଲେ କ'ଣ ହୁଏ ନା, ସେମାନେ ଯଦି ସେଇ ଭୁଲଟିକୁ ଧରି ପକାଇବେ, ତ ଆମର ପ୍ରୋସେସଟି କ'ଣ ରହୁଛି ନା, ଆମର ସ୍କଲାରସିପ୍ର ଆପ୍ଲାଏର ପ୍ରୋସେସ୍ ରହୁଛି ଯେ ପ୍ରଥମେ ଆମେ ଅନଲାଇନ୍ରେ ଆବେଦନ କଲୁ। ଅନଲାଇନ୍ରେ ଆବେଦନ କରିସାରିଲା ପରେ ତାର ଯାହା ବି ସବୁ ହାର୍ଡ଼ କପି ବାହାରିଲା ଏବଂ ଆଉ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ନେଇକି ଆମେ ଇନଷ୍ଟିଚ୍ୟୁଟ୍ରେ ସବମିଟ୍ କଲୁ। ଇନଷ୍ଟିଚ୍ୟୁଟ୍ରେ ଯେଉଁ ବି ଟିଚର୍ ମାନେ ଥିବେ ସ୍କଲାରସିପ୍ ଡିପାର୍ଟମେଣ୍ଟରେ, ତ ସେମାନେ ତାକୁ ଭେରିଫାଏ କରିକି ତ ସେମାନେ ଇନଷ୍ଟିଚ୍ୟୁଟ୍ ତରଫରୁ ସେମାନେ ରେକମେଣ୍ଡେଡ଼ କରିବେ। ଯଦି ସେମାନେ ସେଠି କିଛି ଭୁଲ ଦେଖିନେଲେ, ତମମାନଙ୍କର ଧରାଯାଉ ଇନକମ୍ ସାର୍ଟିଫିକେଟ୍ ଯେଉଁ ଅପଲୋଡ଼ ହେଇଥିବ, ତ ସେ ତାହା ଠିକ୍ସେ ଅପଲୋଡ଼ ହେଇନଥିବ, ମାନେ ଠିକ୍ସେ ଭିଜିବୁଲ୍ ହେଉନଥିବ, କି କାଷ୍ଟ ସାର୍ଟିଫିକେଟ୍ ଯେଉଁ ଅପଲୋଡ଼ ହେଇଥିବ ଭିଜିବୁଲ୍ ହେଉନଥିବ, କି ଆକାଉଣ୍ଟ ନମ୍ବର ଯେଉଁ ଥିବ ତାହା ଭିଜିବୁଲ୍ ହେଉନଥିବ, କି ତୁମମାନଙ୍କର କୌଣସି ଗୋଟେ ନେମ୍ ଗୋଟେ ମିସମ୍ୟାଚ୍ ହେଉଥିବ, ତ ଏହି ପ୍ରକାର ରିଜିନ୍ ପାଇଁ ସେମାନେ କ'ଣ କରନ୍ତି ନା, ସେମାନେ ସେଇଠି ରିଭାର୍ଟ କରିଦେବେ। ତ ରିଭାର୍ଟର ଅର୍ଥ ଏହା ନୁହେଁ ଯେ ସେମାନେ ସମ୍ପୂର୍ଣ୍ଣ ରିଜେକ୍ଟ କରିଦେଲେ। ତ ରିଭାର୍ଟର ଅର୍ଥ କ'ଣ ନା, ସେମାନେ ତୁମକୁ ଆଉ ଥରେ ସୁଯୋଗ ଦେଲେ ଯେ ତୁମମାନେ ଆଉ ଥରେ ରି ଆପ୍ଲାଏ କରିବ। ତ ରିଭାର୍ଟର ଅର୍ଥ ବୁଝିପାରିଲ। ତାପରେ ଆଚ୍ଛା, ଲାଷ୍ଟ ଡେଟ୍ ସରିଯାଇଥିଲେ ମଧ୍ୟ ଆମମାନଙ୍କର ଯଦି ରିଭାର୍ଟ ହେଇଛି, ତ ଆମେ ଆଉ ଥରେ ତାକୁ ରିଆପ୍ଲାଏ କରିବା। ତ ରିଆପ୍ଲାଏ ତାକୁ ଆମେ ଦେଖ କେମିତି କରିବା ନା, ପ୍ରଥମେ ଆମେ ଦେଖିବା କେମିତି ଯେ ଆମର ରିଭାର୍ଟ ହେଇଛି ନା ହେଇନି। ତ ସମସ୍ତେ ଯେମିତି ଜାଣିଥିବ ଯେ ନୂଆ ଓର ସ୍କଲାରସିପ୍ର ଛାତ୍ରବୃତ୍ତି ଆପ୍ଲାଏ ସମୟରେ ଆମେ କେମିତିକା ଷ୍ଟାଟସ୍କୁ ଚେକ୍ କରୁଥିଲୁ, ଠିକ୍ ଅଛି? ତ ପ୍ରାୟତଃ ସମସ୍ତେ ଷ୍ଟାଟସ୍କୁ ଚେକ୍ କରି ଶିଖିଥିବେ। ଆଉ ଥରେ ମଧ୍ୟ ମୁଁ ବର୍ତ୍ତମାନ କହି ରଖୁଛି ଯେ ପ୍ରଥମେ ସେମାନେ ନିଜ ନିଜ ମୋବାଇଲର ଗୁଗୁଲର କ୍ରୋମ୍ ବ୍ରାଉଜରକୁ ଯିବେ। ସେଠି ସେମାନେ ସର୍ଚ୍ଚ କରିବେ ଆମର scholarshipodisha.gov.in। ଯେଉଁ ପ୍ରଥମ ୱେବସାଇଟ୍ଟି ଆସିବ, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଠି ଗୋଟେ ଲଗ୍ଇନ୍ ଅପସନ୍ ଗୋଟେ ପାଇବେ, ଠିକ୍ ଅଛି? ତ ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ ପାଇବେ ଷ୍ଟୁଡେଣ୍ଟ ଲଗ୍ଇନ୍, ଠିକ୍ ଅଛି? ତ ସେଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ସେମାନେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ନିଜର ଆଧାର ନମ୍ବର, ଏଥିସହିତ ତାଙ୍କର ଗୋଟେ ପାସୱାର୍ଡ଼ ସେମାନେ ଦେଇଥିବେ, ଯେମିତିକି ଆଟ୍ the rate ଗୋଟେ ଲାଗିଥିବ। ପ୍ରାୟତଃ ଏମିତି ସବୁ ପାସୱାର୍ଡ଼ ରଖିଥାନ୍ତି, ନିଜ ନେମ୍ରେ ଥିବ, ତାପରେ ଏଟ୍ the rate ଲାଗିଥିବ, ତାପରେ 123 ତ କେହି ପ୍ରାୟ ରଖିଥାନ୍ତି, ଆଉ କେହି 2000, ମାନେ ତାଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟା, ଠିକ୍ ଅଛି? ତ ଏମିତି ରଖିଥାନ୍ତି। ଯଦି ମନେ ନାହିଁ, ତୁମମାନଙ୍କୁ କିଛି ହିଣ୍ଟସ୍ ଦେଲି ଯେ ଏମିତି କିଛି ରଖିଛ କି? ତଥାପି ଯଦି ମନେ ନ ପଡ଼ୁଛି କି ଯେଉଁ ପାସୱାର୍ଡ଼ଟା ଆମର ମନେ ପଡ଼ୁଛୁ, ତାକୁ ମାରିଲା ପରେ ଯଦି ଇନଭ୍ୟାଲିଡ଼ ଲେଖୁଛି, ତାହେଲେ ସେଠି ଫରଗେଟ୍ ପାସୱାର୍ଡ଼ ଅଛି। ଆମ ନିଜ ନିଜର ଆଧାର ନମ୍ବର, ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଦେଇକି OTP ଆସିବ, ଆମେ ତାକୁ ଦେଇକି ଆମେ ଆଉ ଗୋଟେ ନୂଆ ପାସୱାର୍ଡ଼ ଗୋଟେ ସେଟ୍ କରିକି ପୁଣି ଥରେ ଯେମିତି ପ୍ରୋସେସ୍ କହିଲି ସେମିତି ଆଉ ଥରେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବା। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଉପରେ ଗୋଟେ ଥ୍ରୀ ଲାଇନ୍ ଥିବ। ସେଇ ଥ୍ରୀ ଲାଇନ୍କୁ କ୍ଲିକ୍ କରିସାରିଲା ପରେ ଏକଡ଼ରେ ଏମିତି ଶୋ କରିବ। ତୁମମାନଙ୍କର ଏଠି ପ୍ରୋଫାଇଲଟା ଆସିଯିବ, ନେମ୍ଟା ଆସିଯିବ। ତାପରେ ଏଠି କିଛି ଏମିତି କିଛି ଆଉ କିଛି ଅପସନ୍ ଥିବ। ତ ସେଠି ଗୋଟେ ଥିବ ଯେ ଭ୍ୟୁ ରିନ୍ୟୁ ଆପ୍ଲିକେସନ୍ ଥିବ। ତ ତାପରେ ଆମେ କ୍ଲିକ୍ କରିକି ସେଠି ଆମେ ଷ୍ଟାଟସ୍ଟି ଦେଖିବା, ଠିକ୍ ଅଛି? ତ ସେଠି ଆମେ ଷ୍ଟାଟସ୍ଟି ଦେଖିବା। ତ ଷ୍ଟାଟସ୍ଟି ଦେଖିବା, ତ ସେଇଠି ଆମର ପ୍ରୋଗ୍ରେସ୍ କେତେ ବାଟ ଯାକ ପହଞ୍ଚିଲା, ତ ସେଇଠି ଆମର ଥିବ। ଯଦି ସେଠି ରିଭାର୍ଟ ହେଇଥିବ, ତା କଡ଼କୁ ଆଉ ଗୋଟେ ଥିବ ରିଆପ୍ଲାଏ ଗୋଟେ ଥିବ। ତାପରେ କ୍ଲିକ୍ କଲେ ତୁମମାନେ ରିଆପ୍ଲାଏ ବି କରିପାରିବ, ବା ତୁମମାନେ ଯଦି ନ କରିବା ପାଇଁ ଚାହୁଁଛ, ସିମ୍ପଲି ତୁମମାନଙ୍କର ଆଧାର ନମ୍ବର ଆଉ ପାସୱାର୍ଡ଼ ନେଇକି ତୁମର ନିକଟସ୍ଥ ସାଇବର କ୍ୟାଫେକୁ ଯିବ, ସେମାନେ ସେଠି ରିଆପ୍ଲାଏ କରିଦେବେ। ତ କ'ଣ ପାଇଁ ରିଆପ୍ଲାଏ ହେଇଛି, ତାର ମଧ୍ୟ ରିଜନ୍ ମଧ୍ୟ ସେଠି ଥିବ। ଧରାଯାଉ ଇନକମ୍ ସାର୍ଟିଫିକେଟ୍ ଠିକ୍ସେ ଅପଲୋଡ଼ ହେଇନି, ତ ସେଠି ଲେଖା ହେଇଥିବ ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ ହେଇନି। ତ ଡିଟେଲ୍ସ ସେଠି ଥିବ।
ଯେ ଏଥିପାଇଁ ଆମ ରିଭାର୍ଟ ହେଇଛି। ଆଉ ଥରେ ଥରେ କ'ଣ ହୁଏ ନା, ଏଠି ସିନା ଇନଷ୍ଟିଚ୍ୟୁଟ୍ ବାଲା ସିନା ରିଭାର୍ଟ କରିବେନି, ମାନେ ସେମାନେ କିଛି ତମମାନଙ୍କର ଭୁଲକୁ ଦେଖିପାରିଲେନି, ତାପରେ ଯେଉଁ ଆମର ଡିଷ୍ଟ୍ରିକ୍ଟ ଅଥରିଟି ପାଖକୁ ଯାଇଥାଏ, ତ ସେଇ ଡିଷ୍ଟ୍ରିକ୍ଟ ଅଥରିଟି ବାଲା ସେମାନଙ୍କ ତରଫରୁ ମଧ୍ୟ ରିଭାର୍ଟ ହେଇଥାଏ। ତେଣୁ ଏଥିପାଇଁ ଟିକେ ବିଳମ୍ବ ହୁଏ। ତ ସର୍ବପ୍ରଥମେ ତୁମମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ ଯେ ଆମର କ'ଣ ଅଛି, ଯେ ତାର ଯେଉଁ ଆମର ରହିଛି ଷ୍ଟାଟସ୍ଟି, ତାହା ରିଭାର୍ଟ ହେଇଛି ନା ହେଇନି। ଯଦି ରିଭାର୍ଟ ହେଇଥିବ, ତାକୁ ରିଆପ୍ଲାଏ କରିବା। ଯଦି ରିଭାର୍ଟ ହେଇନାହିଁ, ତାହେଲେ ବର୍ତ୍ତମାନ ଆମ ଷ୍ଟାଟସ୍ କ'ଣ ଶୋ କରୁଛି? ଯେଉଁଠି ଷ୍ଟାଟସ୍ ଶୋ ଯଦି ମାନେ ଯଦି ଏପର୍ଯ୍ୟନ୍ତ ସୁଦ୍ଧା ଇନଷ୍ଟିଚ୍ୟୁଟ୍ ଯଦି ରେକମେଣ୍ଡେଡ଼ କରିନାହିଁ, ତାହେଲେ ଆମକୁ ଯାଇକି କଲେଜରେ ଦେଖା କରିବା ପାଇଁ ପଡ଼ିବ। ଠିକ୍ ଅଛି। କଲେଜ ରେକମେଣ୍ଡେଡ଼ କରିସାରିଲା ପରେ ଡିଷ୍ଟ୍ରିକ୍ଟ ଅଥରିଟି ପାଖକୁ ଯିବ, ଡିଷ୍ଟ୍ରିକ୍ଟ ଅଥରିଟିରୁ ଷ୍ଟେଟ୍କୁ ଯିବ, ଷ୍ଟେଟ୍ରୁ ପୁଣି ଯାଇକି ସ୍କଲାରସିପ୍ ପଇସା ମିଳିବ। ତେଣୁ ସେଇ ପ୍ରୋସେସ୍ର ଯଦି ଥିବ ବା ଆଉ କିଛି ଯଦି ଥିବ, payment for disbursement, pending for disbursement ଥାଏ, ଠିକ୍ ଅଛି। ତ ସେମିତି ଯଦି ଥିବ ପେଣ୍ଡିଂ ଫର୍ ଡିସବୁର୍ସମେଣ୍ଟ କି ପେମେଣ୍ଟ ପ୍ରୋସେଡ଼, ତ ଏମିତି ଯଦି ଥିବ, ତାହେଲେ ପଇସା ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ତ ଏମିତି ଯଦି ଶୋ କରିବାର ଯଦି ବହୁତ ଦିନ ଯଦି ହେଇଯାଉଛି, ତାହେଲେ ତୁମମାନେ ନିଶ୍ଚିତ ରୂପେ ଗୋଟେ କମ୍ପ୍ଲେନ୍ ଦେବା ଆବଶ୍ୟକ ବା ତାଙ୍କ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ତ ସେଇ ହେଲ୍ପଲାଇନ୍ ନମ୍ବରରେ ଆମକୁ କଲ୍ କରିବାକୁ ହେବ ଯେ ଆମର ବହୁତ ଦିନ ହେଲା ଆମର ଷ୍ଟାଟସ୍ଟି ଏମିତି ଶୋ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିନି, ମୋ ସାଙ୍ଗମାନଙ୍କୁ ସବୁ ମିଳିସାରିଲାଣି। ବା ତାହା ନହେଲେ ଆମକୁ ଗୋଟେ ମେଲ୍ କରିବା ପାଇଁ ପଡ଼ିବ। ମେଲ୍ କେମିତି କରିବା ନା, ସେଠି ଯେଉଁ ସ୍କଲାରସିପ୍ ଓଡ଼ିଶାର ତାର ଗୋଟେ ଥିବ ଅପସନ୍, ଗୋଟେ ଥିବ ଯେ କଣ୍ଟାକ୍ଟ ଆସ୍। ତ ସେଇ କଣ୍ଟାକ୍ଟ ଆସ୍ରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ବା ଆମ ଯେଉଁ ସ୍କଲାରସିପ୍ଟା ଯେଉଁ ଅଣ୍ଡର ଯାଉଛି, ତାର ସବୁ ମେଲ୍ ID ଥିବ, ଠିକ୍ ଅଛି। ତ ତାଙ୍କ ସେ ଯେଉଁ ଜିମେଲ୍କୁ ଯାଇକି ଆମକୁ ତାଙ୍କୁ ଗୋଟେ ଆପ୍ଲିକେସନ୍ ଗୋଟେ ଦେବା ପାଇଁ ପଡ଼ିବ, ଯାହାକି ତୁମେମାନେ ଓଡ଼ିଆରେ ଲେଖିପାର, ଇଂରାଜୀରେ ମଧ୍ୟ ଲେଖିପାର। ତ କେମିତି କ'ଣ ଲେଖାଯିବ, ଆଗକୁ ଗୋଟେ ଭିଡ଼ିଓ ନେଇ ଆସିବି। ଏଥିସହିତ ଆମେ ଗୋଟେ ସ୍କ୍ରିନସଟ୍, ସେଇ ଯେଉଁ ଆମର ଷ୍ଟାଟସ୍ର ଗୋଟେ ସ୍କ୍ରିନସଟ୍, ଆଉ ଗୋଟେ ଦେଖିବ ଆମର ଗୋଟେ କ'ଣ ଆପ୍ଲିକେସନ୍ ନମ୍ବର ଗୋଟେ ଥିବ, ଠିକ୍ ଅଛି। ଆପ୍ଲିକେସନ୍ ନମ୍ବରଟାକୁ ମଧ୍ୟ ତାଙ୍କୁ ଆମକୁ ଦେବା ପାଇଁ ପଡ଼ିବ। ଆପ୍ଲିକେସନ୍, ହଁ, ଆପ୍ଲିକେସନ୍ ନମ୍ବର ବୋଧେ ଥିବ। ତ ତାକୁ ଦେଇକି ଆମକୁ ଗୋଟେ ମେଲ୍ କରିବା ପାଇଁ ପଡ଼ିବ। ତ ତାର 3ରୁ 4 ଦିନ ତାଙ୍କର ୱାର୍କିଂ ଡେଜ୍ରେ ସେମାନେ ସ୍କଲାରସିପ୍ ପେମେଣ୍ଟକୁ କ୍ଲିୟର କରିଦେବେ। ଏମିତି ଅନେକ ସାରା ପିଲାମାନଙ୍କର ହେଇଛି, ଠିକ୍ ଅଛି। ତେଣୁ ସର୍ବପ୍ରଥମେ ନିଜ ନିଜ ଷ୍ଟାଟସ୍କୁ ଚେକ୍ କର, ରିଭାର୍ଟ ହେଇନି ତ। ଯଦି ରିଭାର୍ଟ ହେଇନି, କ'ଣ ଆମର ଶୋ କରୁଛି ଷ୍ଟାଟସ୍, ସେଇ ଅନୁସାରେ ସମସ୍ତେ ଆଉ ଥରେ ଯଦି ପାରିବ ଯାଇକି ନିଜ ନିଜର କଲେଜ ଯାଇକି ଦେଖା କରିଦେଇପାରିବ ଯେ ସାର୍, ସମସ୍ତଙ୍କର ମିଳିସାରିଲି, ଆସିସାରିଲାଣି, କିନ୍ତୁ ମୋର ଏମିତି ଷ୍ଟାଟସ୍ ଶୋ କରୁଛି, ମୋର କ'ଣ ପାଇଁ ମିଳୁନି? ତ ସେମାନେ ତ କିଛି କରିପାରିବେନି, କିଛି ସଜେସନ୍ ତୁମମାନଙ୍କୁ ଦେଇପାରିବେ, ଠିକ୍ ଅଛି। ତ ଏମିତି ହେଇକି ତୁମେମାନେ ଲାଷ୍ଟ କ'ଣ କରିବ ନା, ଗୋଟେ ମେଲ୍ କରିବ, ଯାହାଫଳରେ ସେମାନେ ସ୍କଲାରସିପ୍ ପଇସାକୁ ସେମାନେ ତୁମକୁ କ୍ଲିୟର କରିଦେବେ। ଆଗକୁ କେମିତି ଆମେ ମେଲ୍ ଲେଖିବା, ଓଡ଼ିଆରେ ଆପ୍ଲିକେସନ୍ କେମିତି ଲେଖିବା, ଇଂରାଜୀରେ ଆପ୍ଲିକେସନ୍ କେମିତି ଲେଖିବା, କେମିତି ତାକୁ ମେଲ୍ କରିବା, ସ୍କ୍ରିନସଟ୍ କେମିତି ଦେବା, ସ୍କ୍ରିନସଟ୍ ସହିତ ନିଜର ଆଧାର କାର୍ଡ଼ଟିକୁ ମଧ୍ୟ ଆଟାଚ୍ କରିବା ପାଇଁ ପଡ଼ିବ। ତ ସେ ସବୁର ଆଉ ଗୋଟେ ଭିଡ଼ିଓ ଆମେ ନେଇ ଆସିବା। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବ।